ଫ୍ରେଣ୍ଡସ୍, ଆଜି ରହୁଛି ଜାନୁଆରୀ 17 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଏବଂ ହଁ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ନିଶ୍ଚିତ ଭାବେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the Minister of Finance on January 16, 2019 constituted a group of ministers convened by Sudhir Mungantiwar to look into which issue? Answer ରହୁଛି option A, lottery. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? The Unnati program was launched on January 17, 2019 by which organization to commemorate the Unispace Plus 50? ଯାର ଆନ୍ସର ହେବ option B, ISRO, Indian Space Research Organisation. Okay, next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Who won the Franco German Award for Human Rights 2018? ଯାର ଆନ୍ସର ହେବ option C, Yu Wensheng. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? The Union Cabinet on January 16, 2019 approved the recapitalization of which bank? ଯାର ଆନ୍ସର ହେବ ଅପସନ୍ ଡି, ଏକ୍ଜିମ୍ ବ୍ୟାଙ୍କ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର କ୍ୱେଶ୍ଚିନ୍ ଆସୁଥିବ ଯେ ଏକ୍ଜିମ୍ ବ୍ୟାଙ୍କ କ'ଣ ନା Export Import Bank of India, Exim Bank କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? The IMBEX exercise started recently between India and which country? ବର୍ତ୍ତମାନ ଇମ୍ବେକ୍ସ ଏକ୍ସରସାଇଜ ଆରମ୍ଭ ହୋଇଯାଇଛି ଭାରତ ଏବଂ କେଉଁ ଦେଶ ସହିତ ବା କେଉଁ ଦେଶ ମଧ୍ୟରେ ଏଇ ଏକ୍ସରସାଇଜ ଆରମ୍ଭ ହୋଇଛି? ଯାର ଆନ୍ସର ହେବ ଅପସନ୍ ଏ, ମିଆଁମାର। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ମିଆଁମାର କେଉଁଠି ଅବସ୍ଥିତ ନା ଏସିଆ ମହାଦେଶରେ ମିଆଁମାର ହିଁ ଅବସ୍ଥିତ। କ୍ୟାପିଟାଲ କହିଲେ ନେପିଡ଼ ରହୁଛି ଏହାର କ୍ୟାପିଟାଲ। ଏବଂ ଯଦି କରେନ୍ସି କଥା କହିବା ତାହେଲେ ବୁର୍ମେସ୍ କ୍ୟାତ୍ ରହୁଛି କରେନ୍ସି। ଓକେ, ତାହେଲେ ପ୍ରେସିଡେଣ୍ଟ କିଏ ରହୁଛନ୍ତି ନା ୱିନ୍ ମିଣ୍ଟ। ୱିନ୍ ମିଣ୍ଟ ହେଉଛନ୍ତି ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? The Prime Minister of which nation faced a no confidence vote on January 16, 2019? ଯାର ଆନ୍ସର ହେବ ଅପସନ୍ ବି, ୟୁନାଇଟେଡ୍ କିଙ୍ଗଡମ୍। ତେବେ ଫ୍ରେଣ୍ଡସ୍, ୟୁକେର ଯଦି ପିଏମ୍ଙ୍କ କଥା କହିବା, ପ୍ରାଇମ୍ ମିନିଷ୍ଟରଙ୍କ କଥା କହିବା, କିଏ ଅଛନ୍ତି ବର୍ତ୍ତମାନ ନା ଥେରେସା ମାଇ ଅଛନ୍ତି ପ୍ରାଇମ୍ ମିନିଷ୍ଟର। ତେବେ କ୍ୟାପିଟାଲ କ'ଣ ରହୁଛି ଏଠିକାର ନା ଲଣ୍ଡନ ରହୁଛି କ୍ୟାପିଟାଲ। ଲଣ୍ଡନ ରହୁଛି କ୍ୟାପିଟାଲ ଏବଂ କରେନ୍ସି କ'ଣ ରହୁଛି ନା ପାଉଣ୍ଡ ଷ୍ଟର୍ଲିଂ ରହୁଛି କରେନ୍ସି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which Indian among the following has become the world's youngest mountaineer to climb seven peaks, seven volcano summits? ଯାର ଆନ୍ସର ହେବ ଅପସନ୍ ଡି, ସତ୍ୟରୂପ ସିଦ୍ଧାନ୍ତ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? How many law makers voted against the Brexit deal in the UK Parliament on January 15, 2019? ଯାର ଆନ୍ସର ହେବ ଅପସନ୍ ଏ, 432। ଓକେ, ଏତିକି ଲ ମେକର ଭୋଟ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Who has launched voter awareness forums across the country? ଯାର ଆନ୍ସର ହେବ option B, Election Commission of India. ଆପଣମାନଙ୍କୁ ରିସେଣ୍ଟଲି ମଧ୍ୟ ଆଲୋଚନା କରିଥିଲି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା who has imposed penalty on Chemists and Druggist Association of Baroda? ଯାର ଆନ୍ସର ହେବ option D, Competition Commission of India. ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, who has been ranked world's top women boxer by the AIBA in the 48 kg category? ଯାହାର ସଠିକ୍ ଆନ୍ସର ରହୁଛି ଅପସନ୍ ଡି, ମ୍ୟାରିକମ୍ ବୋଲି ଆପଣମାନେ ସମସ୍ତେ ସଠିକ୍ ଆନ୍ସର ରଖିଛନ୍ତି। ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, who is named as African Footballer of the Year 2018? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇ ଏପିସୋଡ଼କୁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଏପିସୋଡ଼। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।